ଭାରତର କେଉଁ ରାଜ୍ୟ ସଂସ୍କୃତକୁ ସରକାରୀ ଭାଷା ଭାବେ ଗ୍ରହଣ କରିଛି? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। Option A Uttarakhand, option B Assam, option C Odisha, option D Uttar Pradesh. ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଉତ୍ତରାଖଣ୍ଡ। ଭାରତର କେଉଁ ରାଜ୍ୟ ସର୍ବାଧିକ ଆଖୁ ଉତ୍ପାଦନ କରିଥାଏ? ପ୍ରଶ୍ନଟି ପୁଣି ଥରେ, ଭାରତର କେଉଁ ରାଜ୍ୟ ସର୍ବାଧିକ ଆଖୁ ଉତ୍ପାଦନ କରିଥାଏ? Option A Paschimbanga, option B Assam, option C Odisha, option D Uttar Pradesh. ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ଉତ୍ତରପ୍ରଦେଶ। ଭାରତର ସର୍ବାଧିକ ଆଖୁ ଉତ୍ପାଦନ କରୁଥିବା ରାଜ୍ୟ ଉତ୍ତରପ୍ରଦେଶ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ ଚାଉଳ ଉତ୍ପାଦନ କରିଥାଏ? ପ୍ରଶ୍ନଟି ପୁଣି ଥରେ, ଭାରତର କେଉଁ ରାଜ୍ୟ ସର୍ବାଧିକ ଚାଉଳ ଉତ୍ପାଦନ କରିଥାଏ? Option A Paschimbanga, option B Assam, option C Kerala, option D Uttar Pradesh. ଚାଲନ୍ତୁ ଏହାର ସଠିକ୍ ଆନ୍ସରଟି କ'ଣ ହେବ ଦେଖିବା। ଏହାର ସଠିକ୍ ଆନ୍ସରଟି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ସର୍ବାଧିକ ଚାଉଳ ଉତ୍ପାଦନ ହୋଇଥାଏ।